ମୁଁ ସଙ୍ଗୀତା, ଓଡ଼ିଆ ଘର ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଆଜି ଆଣିଛି ତେଲଚିକିଟିଆ ତାୱାକୁ କେମିତି କ୍ଲିନ୍ କରିବା। ଆମେ ସହଜ ଉପାୟରେ କ୍ଲିନ୍ କଲେ ଆମର ତାୱା କେମିତି ସଫା ହେଇଯାଉଛି ଆଉ ବହୁତ କମ୍ ପରିଶ୍ରମରେ ମଧ୍ୟ ଆମର ତାୱା, କଡ଼େଇ ଯାହା ବି ଆମେ ସଫା କରିବା ଭଲସେ ସଫା ହେଇଯିବ। ତ ଏଇଠି ଆପଣ ଦେଖିପାରୁଛନ୍ତି ଆଉ ତାୱାଟି ପୁରା କେମିତି କଳା ହେଇଯାଇଛି, କାହିଁକିନା ମଝିରେ ମଝିରେ ତାକୁ ମୁଁ ସଫା କରେ। ଆଉ ରୁଟି ତାୱାକୁ ଡେଲି ସଫା କଲେ ସିଏ ଭଲସେ ସଫା ହେଇଯାଏ ଆଉ ବେଶୀ କଳା ହୁଏ ନାହିଁ। ଆଉ ଯଦି ଆମେ ସପ୍ତାହେ ଖଣ୍ଡେ ନ ମାଜି ତାକୁ ଏମିତି ଛାଡ଼ିଦେବା, ତାହେଲେ ସିଏ ପୁରା କଳା ଜମିକି ରହିଯାଏ। ଏବେ ଦେଖନ୍ତୁ ମୁଁ କେମିତି ସଫା କରୁଛି। ମୁଁ ନେଇଛି ଡିସ୍ ୱାଶ୍ ଲିକ୍ୱିଡ଼ ଆଉ ମୁଁ ନେଇଛି ହ୍ୱାଇଟ୍ ଭିନେଗାର ଆଉ ତା ସାଙ୍ଗକୁ ମୁଁ ନେଇଛି ଲେମ୍ବୁ। ଗୋଟେ ଲେମ୍ବୁକୁ ମୁଁ ଦୁଇ ଫାଳ କରିଦେଇଛି। ଆଗେ ଗୋଟେ ଫାଳ ୟୁଜ୍ କରିବା, ତାପରେ ସେକେଣ୍ଡ ଫାଳଟା କରିବା। ଆଉ ନେଇଛି ଷ୍ଟିଲ୍ର ସ୍କ୍ରବର୍ ଆଉ ଗୋଟେ ସ୍କଚ୍ ବ୍ରାଇଟ୍। ଏତିକି ଜିନିଷରେ ଆମେ ସଫା କରିବା। ପ୍ରଥମେ ମୁଁ ଆଗ ତାୱାକୁ ରାତି ସାରା ମୁଁ ଗରମ ପାଣିରେ ଭେଜେଇକି ରଖିଥିଲି। ଏବେ ମୁଁ ସକାଳୁ ତାକୁ ଭିନେଗାର ଗୋଟେ ଠିପି ସେଠି ଢାଳି ଦେଉଛି। ତାକୁ ଆମେ ସେ ଲେମ୍ବୁରେ, ଲେମ୍ବୁ ଆଉ ଭିନେଗାର ତ ଜାଣିଛନ୍ତି ଆସିଟିକ୍, ତ ଦୁଇଟା ଯାକ ମିଶିଗଲେ ସେ ବହୁତ ଭଲ କାମ ଦିଏ। ଆଉ ଭିନେଗାର ତ ଆମର କିଚେନ୍ର ସବୁକିଛି କ୍ଲିନିଂ କରିବା ପାଇଁ ଆମର ସଲ୍ୟୁସନ୍ ହିସାବରେ କାମ କରେ। ଭିନେଗାରରେ ଆସିଟିକ୍ ଭାଗ ଅଧିକ ଥାଏ, ତ ଲେମ୍ବୁ ଓ ଆସିଟିକ୍ ମିଶିଲେ ତ ସିଏ ଜଲ୍ଦି ରିଆକ୍ସନ୍ ଦେଖାଏ। ତ ଦେଖନ୍ତୁ ମୁଁ କେତେ ହାଲକା ଧୀରେ ଧୀରେ ଏଥିରେ ଘଷୁଛି ଆଉ ସେ ତା'ର କଳା ଗୁଡ଼ିକ ମନକୁ ମନ ଛାଡ଼ି ଯାଉଛି। ଆପଣ ତ ଜାଣିଛନ୍ତି ଓଡ଼ିଆ ଘରମାନଙ୍କରେ ରୋଷେଇବାସରେ ହିଁ ଅଧିକ ସମୟ ଚାଲିଯାଏ, ତେଣୁ ସଫାସଫି କରିବାକୁ ବେଶୀ ଟାଇମ୍ ମିଳେ ନାହିଁ। ଥାଉ ଆଜି କରିବା କାଲି କରିବା, ଏମିତି ଭାବି ଭାବି ଆମର ସବୁ ଜିନିଷ ଏମିତି ରହିଯାଏ। ତ ଦେଖନ୍ତୁ ଆଜି ମୁଁ ସେଥିପାଇଁ ତାୱାଟି କ୍ଲିନିଂ କରୁଛି। ଆଉ ତାକୁ ଏଇଭଳିଆ ତାକୁ ଧୀରେ ଧୀରେ ଘଷିବା, କାହିଁକିନା ଆପଣ ତାକୁ ଚାହିଁଲେ ଗ୍ୟାସ୍ ଉପରେ ବସେଇକି ବି କରିପାରିବେ। ସେମିତି କଲେ ଆହୁରି ଶୀଘ୍ର ଛାଡ଼ିଯିବ। କିନ୍ତୁ ମୁଁ ତାକୁ କ'ଣ କରିଥିଲି, ରାତିରେ ଗୋଟେ ବଡ଼ ଟବ୍ରେ ଗରମ ପାଣିରେ ବତୁରେଇକି ରଖିଦେଇଥିଲି। ସକାଳୁ ମୁଁ ତାକୁ ବାହାର କରିକି ଘଷୁଛି, କାହିଁକିନା ଗ୍ୟାସ୍ ଉପରେ ବସେଇକି କଲେ ସେ ହାତ ଫାତ ପୋଡ଼ିଯିବାର ଡର ଥାଏ, କାହିଁକିନା ତାୱାଟି ପୁରା ଗରମ ରହିବ, ତାତିକି ରହିଥିବ, ତ ହାତରେ ଚେଙ୍କ ବି ଲାଗିଯାଇପାରେ। ତ ତେଣୁ ମୁଁ ମୋ ପ୍ରୋସେସ୍ରେ କରୁଛି। ମୁଁ ତାକୁ ଗରମ ପାଣିରେ, କାହିଁକିନା ମୋ ଶାଶୁ ବି ଏଇଭଳିଆ ଭାବରେ ସଫା କରନ୍ତି, ମୁଁ ଦେଖିଛି ତାକୁ ପୁରା ଗବ ଗବ ହେଇ ପାଣି ଫୁଟୁଥିବ, ତା ଭିତରେ ତାୱାକୁ ବୁଡ଼େଇ ରଖିଦିଅନ୍ତି ରାତି ସାରା, ଆଉ ସେ ଥଣ୍ଡା ହେଇଗଲା ପରେ ତାକୁ ସକାଳୁ ସଫା କରାଯାଏ। ତ ସେଇ ହିସାବରେ ମୁଁ ବି ସେଇଭଳିଆ ସଫା କରୁଛି। ଆଉ ଦେଖନ୍ତୁ ସେ ତେଲ ଚିକିଟା କେମିତି ଧୀରେ ଧୀରେ ଛାଡ଼ି ଆସିଲାଣି। ଆଉ ଏଇଭଳିଆ ଭାବରେ ତାକୁ ଭଲ ଭାବରେ ଘଷିଲେ ସେ ଆପେ ଛାଡ଼ିଯିବ। ଆମର ଏଠି କଳା ଅଧା ଛାଡ଼ି ଆସିଲାଣି। ଏବେ ଆମେ ଆଉ ଟିକେ ଭିନେଗାର ତା ଦେହରେ ଦେଇଦେବା। ତ ଆପଣ ଯେତେ ଭିନେଗାର ଟିକେ ଅଧିକ ଦେବେ, ସେ ସେତେ ଭଲ ଭାବରେ ଛାଡ଼ିଯିବ। ତ ମୁଁ ଏମିତି ଅଳ୍ପ ଅଳ୍ପ କରିକି ଭିନେଗାର ଦେଉଛି। ଆଉ ସେ ଆଉ ଗୋଟେ ଯେଉଁ ଲେମ୍ବୁ ଫାଳ ଅଛି ତା ଦେହରେ ମୁଁ ଏବେ ଘଷୁଛି। ଏଭଳିଆ ଘଷିଲେ ମାନେ କାହିଁକିନା ବହୁତ ହାର୍ଡ଼ ଭାବରେ ପୁରା ଜମିଯାଇଛି କଳା ଗୁଡ଼ିକ, ତାକୁ ଘଷିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ପୁରା ଗୋଟେ ଲେମ୍ବୁ ନେଇକି ତାକୁ ଘଷୁଛି। ଲାଷ୍ଟରେ ଆମେ ସ୍କଚ୍ ବ୍ରାଇଟ୍ରେ ଘଷିବା। ଯେତିକି ଆମର ମଇଳା ରହିଥିବ ସ୍କଚ୍ ବ୍ରାଇଟ୍ରେ ଘଷିଦେଲେ ସେ ସହଜରେ ଛାଡ଼ିଯିବ। ତ ଭଲ ଭାବରେ ଲେମ୍ବୁକୁ ମୁଁ ଘଷି ଦେଉଛି, କାହିଁକିନା ବହୁତ ଦିନ ହେଲାଣି ତାୱାଟା ମୁଁ ସଫା କରିନଥିଲି, ସେଥିପାଇଁ ମୋର କଳା ଜମିଯାଇଛି। ଏବେ ରେଗୁଲାର ସଫା କଲେ ସେ ଆଉ ମଇଳା ଜମା ବି ଜମିବନି। ଆଉ ଏଇଭଳି ଭାବରେ ମୁଁ ତାକୁ ଘଷୁଛି। ଆଉ ତାକୁ ଏମିତି ଶୀଘ୍ର ଶୀଘ୍ର ଘଷିକି ତାକୁ ସଫା କରିଦେଲା ପରେ ତା'ର ପଛ ସାଇଡ଼୍ଟାକୁ ବି ଆମେ ଘଷିକି ସଫା କରିବା। ତ ଏବେ ଦେଖନ୍ତୁ ପାଖାପାଖି ଆମର ଛାଡ଼ି ଆସିଲାଣି। ଏବେ ତାକୁ ଆଉ ଟିକେ ଭଲ ଭାବରେ ଘଷିଲା ପରେ ଆମେ ଡିସ୍ ୱାଶ୍ ଦେଇ ସଫା କରିବା। ଏବେ ଆମର ପାଖାପାଖି ଛାଡ଼ି ଆସିଲାଣି। ଏବେ ମୁଁ ୟା ଉପରେ ଅଳ୍ପ ଡିସ୍ ୱାଶ୍ ଦେଇଦେଉଛି, ଡିସ୍ ୱାଶ୍ ଲିକ୍ୱିଡ଼ ଟିକେ ପକାଇ ଦେଉଛି। ତାପରେ ଆମେ ତାକୁ ଷ୍ଟିଲ୍ ସ୍କ୍ରବରରେ ଘଷିବା। ଏବେ ଷ୍ଟିଲ୍ ସ୍କ୍ରବରରେ ଘଷିଲେ ପାଖାପାଖି ଆଉ ଯେତିକି ମଇଳା ଅଛି ସେ ଭଲ ଭାବରେ ଛାଡ଼ିଯିବ। ମୁଁ ତାକୁ ଧୀରେ ଧୀରେ ରବ୍ କରୁଛି ଆଉ ଏଇଭଳିଆ ରବ୍ କଲେ ସିଏ ଛାଡ଼ି ଆସିଯାଉଛି। ଦେଖିପାରୁଛନ୍ତି ତା'ର ମଇଳା ଗୁଡ଼ିକ କେମିତି ଧୀରେ ଧୀରେ ଛାଡ଼ି ଯାଉଛି। ୟାକୁ ଆମେ କମ୍ ସେ କମ୍ 5 ମିନିଟ୍ ଏହିପରି ଭାବରେ ଘଷିବା। ତାକୁ 5 ମିନିଟ୍ ଭଲ ଭାବରେ ଘଷିଲା ପରେ ତାକୁ ଆମେ ପାଣିରେ ଧୋଇଦେଲେ ସେ ଜଣାପଡ଼ିଯିବ କେତେ ଆମର ଛାଡ଼ିଲା। ତ ମୁଁ ଦେଖୁଛି ପାଖାପାଖି ତ ଛାଡ଼ି ଆସିଲାଣି। ଆଉ ଏବେ ଆମେ ତାକୁ ଟିକେ ଟିକେ ପାଣି ଆଉ ଦେଇଦେବା। ଟିକେ ପାଣି ଦେଲେ ଭଲ କି ଫେଣ ହେବ। ଫେଣ ହେଲେ ତାକୁ ଆମେ ଟିକେ ଭଲସେ ଘଷିଦେବା। ଏବେ ଆମର ପାଖାପାଖି ଛାଡ଼ିଗଲାଣି। ତାକୁ ଏହିପରି ଭାବରେ ମୁଁ ଘଷି ଘଷି ଛଡ଼ଉଛି। ଆଉ ସ୍କଚ୍ ବ୍ରାଇଟ୍ରେ ବି ଘଷିଦେଲେ ସେ ଭଲକି ଛାଡ଼ିଯିବ, କିନ୍ତୁ ମୁଁ ଏଇଠି ଷ୍ଟିଲ୍ ସ୍କ୍ରବର୍ ନେଇଛି, ତା ଦେହରେ ମୁଁ ଘଷି ଦେଉଛି, କାହିଁକିନା ୟା ଦେହରେ ଘଷିଦେଲେ ଶୀଘ୍ର ତା'ର ଯେତେ ବି ଦାଗ ଥିବ ସେ ଛାଡ଼ିଯିବ। ଏବେ ତାକୁ ଆମେ ପାଣିରେ ଧୋଇଦେବା। ତ ଦେଖନ୍ତୁ, ମୁଁ ପାଣିରେ ଧୋଇଦେଲିଣି, ଏଥିରେ ପୁରା ତା'ର ସବୁ ଛାଡ଼ି ଆସିଲାଣି ଡଷ୍ଟ ଗୁଡ଼ିକ। ଏବେ ସାଇଡ଼୍ରେ ଯେଉଁ କଳା କଳା ଜମିଛି, ସେ ତ ସ୍କଚ୍ ବ୍ରାଇଟ୍ରେ ଭଲସେ ଛାଡ଼ିବନି, ତ ତା ପାଇଁ କିଛି ଆମକୁ ହାର୍ଡ଼ ଜିନିଷ ୟୁଜ୍ କରିବାକୁ ପଡ଼ିବ, ଯେମିତିକି ଛୁରୀ ହେଉ କିମ୍ବା ସ୍କ୍ରୁ ଡ୍ରାଇଭରରେ ତାକୁ ସାଇଡ଼୍ରୁ ଟିକେ ଟିକେ ଖେଞ୍ଚିଦେଲେ ସେ ବାହାରିଯିବ। ବାକି ଯେଉଁ ସାଇଡ଼୍ ତକ ଟିକେ ଟିକେ ଲାଗିଛି, ମୁଁ ତାକୁ ସେଇ ସ୍କ୍ରବରରେ ଘଷି ଦେଉଛି। ତାକୁ ଭଲ ଭାବରେ ଟିକେ ଘଷିଦେଲେ ସେ ଯେତିକି ବି ଲାଗିକି ରହିଛି କଳା ଅଂଶ ସବୁ ଛାଡ଼ିଯିବ। ଆଉ ତାକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ଆଉ ଯେଉଁଠି ଟିକେ ଟିକେ କଳା ରହିଯାଇଥିବ, ତାକୁ ଆମେ ଛୁରୀ ସାହାଯ୍ୟରେ କିମ୍ବା ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ତାକୁ ଘଷି ଘଷି ସଫା କରିବା। ତ ଦେଖନ୍ତୁ, ଏବେ ତାୱାଟି ପୁରା କ୍ଲିନ୍ ହେଇଗଲାଣି, ଆଉ ଖାଲି ଆମର ସାଇଡ଼୍ରେ ରହିଯାଇଛି। ତ ତାକୁ ବି ମୁଁ ଘଷୁଛି, କିନ୍ତୁ ସିଏ ଏତେ ହାର୍ଡ଼ ହେଇଯାଇଛି କି ସେ ଛାଡ଼ୁନି। ମୁଁ ତା ପାଇଁ ଗୋଟେ ସ୍କ୍ରୁ ଡ୍ରାଇଭର ନେଇଛି। ଏବେ ସ୍କ୍ରୁ ଡ୍ରାଇଭରରେ ତାକୁ ସାଇଡ଼୍ରୁ ଟିକେ ଟିକେ ଖେଞ୍ଚି ଦେବି, କାହିଁକିନା ସେ ମଇଳା ଗୁଡ଼ିକ ବହୁତ ଦିନରୁ ଜମି ଆସିଲାଣି। ତାକୁ ଏହିପରି ସାଇଡ଼୍ରୁ ଖେଞ୍ଚି ଖେଞ୍ଚି ତାକୁ ପୁରା ତା ଡଷ୍ଟ ଗୁଡ଼ାକୁ ବାହାର କରିବାକୁ ପଡ଼ିବ। ଆଉ ତାକୁ ଏମିତି ଭଲ ଭାବରେ ତାକୁ ଘଷି ଦେଇକି ଛଡ଼େଇଲେ ସେ ପୁରା ଛାଡ଼ିଯିବ। ତ ସାଇଡ଼୍ ଗୁଡ଼ାକୁ ଟିକେ ଘଷିବାକୁ ବେଶୀ ସମୟ ଲାଗୁଛି। ଆଉ ତାକୁ ଏମିତି ଛଡ଼େଇ ଦେଇକି ମୁଁ ଏବେ ତା'ର ପଛ ସାଇଡ଼୍ଟିକୁ ଘଷୁଛି। ତ ପଛ ସାଇଡ଼୍ଟିକୁ ବି, ପଛ ସାଇଡ଼୍ ତ ବେଶୀ କଳା ଜମି ନଥିଲା, ସେଥିପାଇଁ ତାକୁ ବେଶୀ ଘଷିବାକୁ ପଡ଼ିଲାନି। ସେ ଅଳ୍ପ ଘଷିଲେ ବି ଛାଡ଼ିଗଲା। ତ ଏଇଟାକୁ, ଏଇ ତାୱାଟା ତ ମୋର ମାନେ ଦେଖିପାରୁଛନ୍ତି, ଏଇ ତାୱାଟା ମୋର ନନଷ୍ଟିକ୍। ୟାକୁ ଆମେ ଇଣ୍ଡକ୍ସନ୍ରେ ବି ବସେଇ ପାରିବା ଆଉ ଗ୍ୟାସ୍ରେ ବି କରିପାରିବା। ତ ମୁଁ ତାକୁ ବେଶୀ ଇଣ୍ଡକ୍ସନ୍ରେ କରୁନି, ମୁଁ ତାକୁ ବେଶୀ ସମୟ ଗ୍ୟାସ୍ରେ ରୁଟି କରେ। ତ ସେଥିପାଇଁ ସେ ତାୱାଟି ଉପରୁ ଉପରୁ ପୋଡ଼ିକି ପୁରା କଳା ହେଇଯାଉଛି। ଆଉ ରୁଟି ତାୱାରେ ଖାଲି ରୁଟି କଲେ ସିଏ ଏତେ କଳା ଜମିବନି। ମଝିରେ ମଝିରେ ତା ଦେହରେ ମୁଁ ପରଟା ତିଆରି କରିଦେଉଛି, କେବେ କେବେ ଚକୁଳି ପିଠା ବି ୟା ଦେହରେ କରିଦେଉଛି। ସେଥିପାଇଁ ଇଏ ବେଶୀ ଶୀଘ୍ର କଳା ଜମିଯାଉଛି। ତେଲ ବାଜିଲା ମାନେ ସେ ତେଲ ହେଇକି ସେ ଚିକିଟା ହେଇକି ସେ ଦାଗ ଗୁଡ଼ିକ ରହିଯାଉଛି। ଆଉ ଡେଲି ରାତିରେ ରୁଟି କରିସାରିଲା ପରେ ରାତିରେ ହିଁ ତାକୁ ଧୋଇକି ସଫା କରିକି ରଖିଦେଲେ ସିଏ ଆଉ କଳା ଜମିବନି। କିନ୍ତୁ କୌଣସି ଭଜା ଭୁଜି ଯଦି ଆମେ ତାୱାରେ କରୁଛେ, ତାହେଲେ ସେ ତେଲ ପିଇ ପିଇ ସେ ଜାଗାଟା ସେ ପୁରା ଫୁଲିକି ବହଳିଆ ହେଇକି ବସିଯାଉଛି। ସେଥିପାଇଁ ତାକୁ ସଫା କରିବାକୁ ଅଧିକ ସମୟ ଲାଗେ। ତ ଆମର ଏଇ ପ୍ରୋସେସ୍ରେ କଲେ ତାୱାଟି ଆମର ଶୀଘ୍ର କ୍ଲିନ୍ ହେଇଯାଏ ଆଉ ଭଲ ଭାବରେ ସଫା ହେଇ ପୁରା ଚକଚକ୍ କରେ। ତ ପରିଶ୍ରମ ବି କମ୍ ହୁଏ। ଦେଖନ୍ତୁ, ମୋତେ ଅଧିକ ପରିଶ୍ରମ ପଡ଼ିନି। ଆମର 10 ମିନିଟ୍ ଭିତରେ ଆମର ତାୱା କ୍ଲିନ୍ ହେଇଗଲା। ବେଶୀରୁ ବେଶୀ 7-8 ମିନିଟ୍ ଆମର ଲାଗିଥିବ। ବାକି ଧୁଆ ଧୋଇ ପ୍ରୋସେସ୍ ମିଶାଇକି 10 ମିନିଟ୍ ଖଣ୍ଡେ ଲାଗିବ। 10 ମିନିଟ୍ ଭିତରେ ତାୱାଟି ପୁରା କ୍ଲିନ୍ ହେଇଯିବ। ଆଉ ସାଇଡ଼୍ରେ ଯାହା ଯାହା ଟିକେ ରହିଗଲା, ମୁଁ ତାକୁ ଭଲସେ ଛଡ଼େଇଦେବି। ଏବେ ଆମର ତାୱାଟି ପୁରା କ୍ଲିନ୍ ହେଇଗଲାଣି। ଏବେ ତାକୁ ଆମେ ଭଲ ଭାବରେ ଧୋଇ ନେବା ଆଉ ବେସିନ୍ଟିକୁ ବି ଭଲ ଭାବରେ ଧୋଇଦେବା। ସେ ଯେତେ କଳା ଅଛି ସବୁ ବାହାରିଯିବ। ଆଉ ତାପରେ ଧୋଇ ସାରିଲା ପରେ ତାକୁ ଗୋଟେ ଆମେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେବା। ପୋଛି ନେଇ ତାକୁ ଶୁଖେଇଦେବା। ଏବେ ଆମର ତାୱାଟି ପୁରା ଭଲ ଭାବରେ କ୍ଲିନ୍ ହେଇଗଲାଣି। ଏବେ ତାକୁ ଆମେ କପଡ଼ାରେ ପୋଛି ସାରିଲା ପରେ ଆମ ତାୱାଟି ରୁଟି କରିବା ପାଇଁ ରେଡ଼ି। ତ ଆମେ ଏବେ ତାକୁ ଘଣ୍ଟେ 2 ଘଣ୍ଟା ଏମିତି ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ତା ଉପରେ ଆପଣ ରୁଟି କରିପାରିବେ। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଆପଣ କ'ଣ କ'ଣ କ୍ଲିନିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ସେଇ ଭିଡ଼ିଓ ମୁଁ ବନେଇ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଧନ୍ୟବାଦ।